ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my fresh mini vlog. ତ ମୁଁ ଆଜି ଏଥିପାଇଁ ଭିଡ଼ିଓ କରୁଛି କି ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ବେବି ଫିଡର ୟୁଜ୍ ଦେଖିବା ପାଇଁ। ତ ମୁଁ ଆଜି ସେଇ ଉପରେ ଭିଡ଼ିଓ ଆଣିଛି। ଆଉ ଦେଖନ୍ତୁ, ଏଇଠି ମୋ ବେବିକୁ ମୁଁ ସକାଳୁ ସକାଳୁ ତେଲ ଲଗେଇକି ଖୁଆଇକି ଏଇଠି ଶୁଆଇ ଦେଇଥିଲି। ଆଉ ମୁଁ ଚାଲିଥିଲି ଗାଧେଇକି ମୋର ସବୁ ଖାଇକି ରୋଷେଇବାସ କରିବା ପାଇଁ। କ'ଣ ପାଇଁ ନା ବେବି ସହିତ ଟାଇମ୍ ଭିତରେ ସବୁ କାମ ସାରିବାର ଅଛି ନା, ତ ସେଥିପାଇଁ ମୁଁ ଏଠି ଗାଧେଇକି ରୋଷେଇ କରୁଥିଲି। ଆମର ଆଜି ହେଉଥିଲା ଚିକେନ୍ କଷା। ତ ଦେଖନ୍ତୁ, ଏଇଠି ଆମର ଦାଦା ଝିଆରୀ କେମିତି ବସିକି ସବୁ ଖେଳଣା ଗୁଡ଼ାକ ସବୁ ଗୋଟି ଗୋଟି କରିକି ପକେଇଛନ୍ତି। ଆଉ ମୋର ତ ଛୋଟରୁ ସେଇଟା ଟିକେ ଆଦତ ଅଛି, ମୁଁ ଟିକେ ରୋଷେଇ କରିବା ଟାଇମ୍ରେ ଟିକେ ଯାଇକି ବୁଲିକି ସବୁଆଡ଼େ ଆସେ। ଇଆଡ଼େ ମୋର ରୋଷେଇ ବସିଥିବ, ମୁଁ ଯାଇକି ବୁଲୁଥିବି ସିଆଡ଼େ। ତ ଏଠି ଦେଖନ୍ତୁ, ମୁଁ କେମିତି ମସଲା ବସେଇ ଦେଇକି ଯାଇକି ବୁଲିକି ଆସିକି ପୁଣି ଚିକେନ୍ ପକାଉଛି। ତ ମୋର ସବୁ କାମ ସରିବା ପରେ ଏଠି ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରିଦେଲି।
ସେଟ୍ର ପୁରା ୟୁଜ୍ ଭିଡ଼ିଓ ଦେଖିବା ପାଇଁ। ତ ଆଜି ମୁଁ ତାର ୟୁଜ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଇଏ ହେଉଛି ବେବି ସ୍ପୁନ୍ ବୋଟଲ। ଆଉ ଇଏ ଏମିତି ଖୋଲି ହେଉଛି। ତାପରେ ୟା ଭିତରେ ଆପଣମାନେ ବେବିର ଯାହା ବି ସେରେଲାକ୍ ହଉ କି ଯାହା ବି ହଉ, ଆପଣମାନେ କରିକି ଖାଇବାକୁ ୟା ଭିତରେ ପୁରେଇବେ। ତାପରେ ୟାକୁ ଏମିତି ଦେଇକି ଏଇଟାକୁ ଏମିତି ପ୍ରେସ୍ କଲେ ଏଇଠି ତାର ଗୋଟେ ଛୋଟ କଣାଟେ ଅଛି, ତ ଏଇପଟେ ଦେଇ ଖାଇବା ବାହାରିବ। ତାପରେ ୟାକୁ ଏମିତି ଖୁଆଯିବ। ତ ୟାର ୟୁଜ୍ ଏମିତି। ତାପରେ ଇଏ ହେଉଛି ବେବି ଫ୍ରୁଟ୍ ନିବଲ୍। ତ ୟାର ଏମିତି ଖୋଲିବା ସେଟ୍ ଅଛି। ୟା ଭିତରେ ଆପଣ ଯେକୌଣସି ଯାହା ବି ଫ୍ରୁଟ୍ ଦେବା ପାଇଁ ଚାହିଁବେ ତ ଦେଇପାରିବେ। କଦଳୀ ହଉ, ସେଉ ହଉ, ଅଙ୍ଗୁର ହଉ, ଡାଳିମ୍ବ ହଉ, ଯାହା ବି ଦେଇପାରିବେ। ତ ୟା ଭିତରେ ଦେଇକି ତାପରେ ୟାକୁ ଏମିତି କରିକି ବେବିକୁ ତାକୁ ଦେବେ। ସେଇଟା ଯେମିତି କାମୁଡ଼ୁଛି, ତ ୟାକୁ ବି ସେମିତି କାମୁଡ଼ିବ। ଆଉ ଇଏ ହେଉଛି ବେବି ବିପ୍ସ। ଆଉ ୟାର ତ ୟୁଜ୍ ଆପଣମାନେ ନର୍ମାଲି ଜାଣିଥିବେ ଇଏ କୋଉଥିପାଇଁ ୟୁଜ୍ ହୁଏ। ଖାଇଲା ବେଳକୁ ୟୁଜ୍ ହୁଏ, ଜମାରୁ ବି ଏଠି ମାନେ ଦେହରେ କିଛି ପଡ଼ିଲେ ଏଠି ସବୁ ଦେହ ପଡ଼ିଯିବ ବୋଲି, ତ ସେଥିପାଇଁ ଏଇଟା ୟୁଜ୍ ହୁଏ। ତାପରେ ଆସିଛି ଏଇଥିରେ ବେବି ବ୍ରସ୍। ଆଉ ଦେଖନ୍ତୁ, ଇଏ ଏମିତି ଆସିଛି। ଆଉ ବେବିର ଆପଣମାନଙ୍କୁ ଯେତେବେଳେ ଦାନ୍ତ ହବ, ତ ଏଇଟାକୁ ଏମିତି କରିକି ଏଥିରେ କଲଗେଟ୍ ଲଗେଇ ତାକୁ ଘଷିବେ। ଯେହେତୁ ମୋ ବେବିର ଦାନ୍ତ ହେଇନି, ତ ୟାକୁ ମୁଁ ଘଷଉନି, ୟାକୁ ମୁଁ ରଖିଦେଇଛି। ତ ଆପଣମାନେ ତ ନର୍ମାଲି ଜାଣିଥିବେ କି ମାନେ ବେବିକୁ ଯେତେବେଳେ 6 ମନ୍ଥ ହେଇଯାଏ, ତ ସେତେବେଳେ ତାକୁ ମାନେ ତାର ଦାନ୍ତ ଉଠିବାକୁ ଲାଗେ। ତ ତାର ଏଇ ମାଢ଼ି ଗୁଡ଼ା ଟିକେ ଷ୍ଟ୍ରଙ୍ଗ ହେଇନଥାଏ, ତ ସେ ଯୋଉଟାକୁ ଚାହିଁଲେ ଟିକେ କାମୁଡ଼ିବା ପାଇଁ ଚାହେଁ। ତ ସେଥିପାଇଁ ଆସିଛି ବେବି ଟିଥର। ତ ଆପଣ ଦେଖିକି ଜାଣିପାରୁଥିବେ ସେ କେମିତି କାମୁଡ଼ୁଛି। ୟାକୁ ଏମିତି ୟୁଜ୍ କରାଯାଏ। ସେ ପୁରା ୟୁଜ୍ କରେଇକି ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗି, ତ ବେବି ପାଇଁ ଗୋଟେ ଛୋଟା ସା କମେଣ୍ଟ କରିଦେବେ। ଆଉ ଆପଣ ତା ବି ଯଦି ୟାର ୟୁଜ୍ ବୁଝିପାରିଲେନି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ୟାର ପୁରା ମାନେ ବେବି ଫୁଡ୍ ପୁରା ଫିଲ୍ କରିକି ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ତ ନର୍ମାଲି ଜାଣିଥିବେ କି ମାନେ ବେବିକୁ ଯେତେବେଳେ 6 ମନ୍ଥ ହେଇଯାଏ, ତ ସେତେବେଳେ ତାକୁ ମାନେ ତାର ଦାନ୍ତ ଉଠିବାକୁ ଲାଗେ। ତ ତାର ଏଇ ମାଢ଼ି ଗୁଡ଼ା ଟିକେ ଷ୍ଟ୍ରଙ୍ଗ ହେଇନଥାଏ, ତ ସେ ଯୋଉଟାକୁ ଚାହିଁଲେ ଟିକେ କାମୁଡ଼ିବା ପାଇଁ ଚାହେଁ। ତ ସେଥିପାଇଁ ଆସିଛି ବେବି ଟିଥର। ତ ଆପଣ ଦେଖିକି ଜାଣିପାରୁଥିବେ ସେ କେମିତି କାମୁଡ଼ୁଛି। ୟାକୁ ଏମିତି ୟୁଜ୍ କରାଯାଏ। ସେ ପୁରା ୟୁଜ୍ କରେଇକି ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗି, ତ ବେବି ପାଇଁ ଗୋଟେ ଛୋଟା ସା କମେଣ୍ଟ କରିଦେବେ। ଆଉ ଆପଣ ତା ବି ଯଦି ୟାର ୟୁଜ୍ ବୁଝିପାରିଲେନି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ୟାର ପୁରା ମାନେ ବେବି ଫୁଡ୍ ପୁରା ଫିଲ୍ କରିକି ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ନେଇକି ଆସିବି।